ଜଳୁଛି ନେପାଳ, ସ୍ଥିତି ଅଣାୟତ୍ତ, ଇସ୍ତଫା ଦେଲେ ନେପାଳ ପିଏମ୍। ଦେଶବ୍ୟାପୀ ଜେନ୍ଜି ବିକ୍ଷୋଭର ତୀବ୍ର ଚାପ ମଧ୍ୟରେ ଇସ୍ତଫା ଘୋଷଣା କରିଛନ୍ତି ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ଓଲିଙ୍କ ସରକାରୀ ସଚିବାଳୟ ଇସ୍ତଫାକୁ ନିଶ୍ଚିତ କରିଛି, ଯାହା ଓଲିଙ୍କ ସମ୍ମିଳିତ ସରକାର ପାଇଁ ଏକ ଗୁରୁତର ରାଜନୈତିକ ସଙ୍କଟ ସୂଚାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ଓଲିଙ୍କୁ ଇସ୍ତଫା ପାଇଁ ପରାମର୍ଶ ଦେଇଥିଲେ ସେନା ମୁଖ୍ୟ। ଏହା ପୂର୍ବରୁ ଆଜି ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଘର ଜାଳି ଦେଇଥିଲେ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ବାସଭବନରେ ଧସେଇ ପଶିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଓଲି ଦେଶ ଛାଡ଼ି ଦୁବାଇ ପଳାଇଯିବ ବୋଲି ଚର୍ଚ୍ଚା ହେଉଛି। ନେପାଳ ଅର୍ଥମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଛନ୍ତି ବିକ୍ଷୋଭକାରୀ। ସେପରି ରାଷ୍ଟ୍ରପତିଙ୍କ ନିଜସ୍ୱ ବାସଭବନକୁ ବିକ୍ଷୋଭକାରୀମାନେ ଭଙ୍ଗାରୁଜା କରିବା ସହିତ ନିଜ କବ୍ଜାକୁ ନେଇଥିବା କୁହାଯାଉଛି। କିଛି ସ୍ଥାନରେ ହିଂସାକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ରହିଛି। ତେବେ ଦ୍ୱିତୀୟ ଦିନ ପାଇଁ ସାରା ଦେଶରେ ହିଂସାକାଣ୍ଡ ଜାରି ରହିଛି। ରାଜରାସ୍ତାରେ ହଜାର ହଜାର ବିକ୍ଷୋଭକାରୀ ଟେକା ପଥର ମାଡ଼ ସାଙ୍ଗକୁ ପୋଡ଼ାଜଳା କରିଛନ୍ତି। କର୍ଫ୍ୟୁକୁ ଅମାନ୍ୟ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସଂସଦ ଭବନ ଆଗରେ ଭାଙ୍ଗିଛନ୍ତି ବ୍ୟାରିକେଡ୍। କାଠମାଣ୍ଡୁ ବିମାନ ବନ୍ଦରରୁ ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ସୋସିଆଲ ମିଡିଆ ଉପରୁ ପ୍ରତିବନ୍ଧକ ହଟାଇବା ନେଇ ନେପାଳ ସରକାର ଘୋଷଣା କରିଥିଲେ ମଧ୍ୟ ଦ୍ୱିତୀୟ ଦିନ ପାଇଁ ବିକ୍ଷୋଭ ଜାରି ରହିଛି। ନେପାଳର ସୂଚନା ପ୍ରସାରଣ ମନ୍ତ୍ରୀଙ୍କ ଘରକୁ ଜାଳି ଦେଇଛନ୍ତି ବିକ୍ଷୋଭକାରୀ। ସେପରି ପୂର୍ବତନ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ଓରଫ ପ୍ରଚଣ୍ଡଙ୍କ ଘରକୁ ମଧ୍ୟ ଜାଳି ଦେଇଛନ୍ତି। 9ରୁ ଅଧିକ ମନ୍ତ୍ରୀ ସେମାନଙ୍କ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଗୃହ, କୃଷି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 9 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ବ୍ୟାପକ ହିଂସାକାଣ୍ଡକୁ ଆଖି ଆଗରେ ରଖି ରାଜଧାନୀ କାଠମାଣ୍ଡୁ ସମେତ ବିଭିନ୍ନ ସହରରେ କର୍ଫ୍ୟୁ ଲାଗୁ କରାଯାଇଛି। ସଂସଦ ଆଗରେ ମୁହାଁମୁହିଁ ହୋଇଥିଲେ ପୋଲିସ, ଜେନ୍ଜି ବିକ୍ଷୋଭକାରୀ ଏବଂ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ସାଂଘାତିକ ହିଂସା ପରେ ଗତକାଲି ବିଳମ୍ବିତ ରାତିରେ ସରକାର ସୋସିଆଲ ମିଡିଆ ଉପରୁ ବ୍ୟାନ୍ ହଟାଇଛନ୍ତି। ସେପଟେ ନେପାଳ ସଂସଦ ସହିତ ରାଜଧାନୀ କାଠମାଣ୍ଡୁର ବହୁ ସମ୍ବେଦନଶୀଳ ସ୍ଥାନରେ କର୍ଫ୍ୟୁ ଲାଗୁ ହୋଇଛି। ଅଧିକ ଆଲୋଚନା କରିବା ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଆମ ସହିତ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ରାଜନୈତିକ ଅସ୍ଥିରତା, ଦେଶରେ ଯେଉଁ ଅସ୍ଥିରତା ସୃଷ୍ଟି ହୋଇଛି, ଏହାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ? ଶାନ୍ତି କେମିତି ଫେରିବ, ସେ ନେଇ କ'ଣ ଉପାୟ ଅଛି ନେପାଳରେ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ବା କିଛି ବର୍ଷ ପୂର୍ବରୁ ଆମେ ଯୋଉ ଜିନିଷ ଗୁଡାକ ମଧ୍ୟପ୍ରାଚ୍ୟରେ ଦେଖୁଥିଲୁ, ଯୋଉଟାକି ଆମେ ଆରବ ସ୍ପ୍ରିଙ୍ଗ ର ନାଁ ଦଉଥିଲୁ, ଯୋଉଥିରେ ରେଜିମ ଚେଞ୍ଜ ହଉଥିଲା, ଗୁଡାଏ ଗୁଡାଏ କଣ୍ଟ୍ରିର ଲିଡର ମାନଙ୍କୁ ଚେଞ୍ଜ କରାଯାଉଥିଲା, କିଛି ଜାଗାରେ ହତ୍ୟା କରାଯାଉଥିଲା, ସେଇ ପ୍ରକାର ସବୁ ସିନାରିଓ ବର୍ତ୍ତମାନ ସାଉଥ ଏସିଆରେ ଦେଖିବାକୁ ମିଳୁଛି। ପ୍ରଥମେ ଆପଣଙ୍କର ପାକିସ୍ତାନରୁ ଆରମ୍ଭ ହେଲା, ଇମରାନ ଖାନଙ୍କୁ ଗାଦିଚ୍ୟୁତ କରାଗଲା। ତାପରେ ଶ୍ରୀଲଙ୍କାରେ ହେଲା, ଶ୍ରୀଲଙ୍କାର ତତ୍କାଳୀନ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରାଗଲା, ତାଙ୍କର ମାନେ ଯୋଉ ରେସିଡେନ୍ସ ଅଛି ତାକୁ କବ୍ଜା କରି ନିଆଗଲା। ତାପରେ ବାଂଲାଦେଶରେ ହେଲା, ସେ ପ୍ରଧାନମନ୍ତ୍ରୀକୁ ଦେଶ ଛାଡିବାକୁ ପଡିଲା, ତାଙ୍କୁ ସ୍ୱାଧୀନତା ଦେଇଥିବା ଲୋକଟିର ମୂର୍ତ୍ତିଟିକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା। ତାର ବର୍ତ୍ତମାନ ତ ଦେଖୁଛେ ଆମେ ଅବସ୍ଥା, ବର୍ତ୍ତମାନ ନେପାଳରେ ବି ଏକ୍ଜାକ୍ଟଲି ସେଇଆ ହଉଛି, ଟିକେ ଭିନ୍ନ ରୂପ ନେଇଛି। ମୁଁ କହିବି ନେପାଳରେ ଯାହା ହଉଛି, ଶ୍ରୀଲଙ୍କା ଏବଂ ବାଂଲାଦେଶର ଗୋଟେ ହାଇବ୍ରିଡ ମଡେଲ ସେଇଠି କାମ କରୁଛି। ଏବଂ ଏମାନେ ଆରମ୍ଭ କଲେ ପ୍ରଥମେ ଯେ ୟୁଥ ଏଗେନଷ୍ଟ କରପସନ ନାଁରେ। ସେମାନଙ୍କର କହିବା କଥା ଥିଲା ଯେ ଗଭର୍ଣ୍ଣମେଣ୍ଟ କରପସନରେ ଲିପ୍ତ ଅଛି ଏବଂ ତାଙ୍କୁ ଗୋଟେ କରପସନ ମୁକ୍ତ ସରକାର ଦରକାର। ଏବଂ ସେତେ ସମୟ ପର୍ଯ୍ୟନ୍ତ ପ୍ରୋଟେଷ୍ଟ ଠିକ ଥିଲା, କିନ୍ତୁ ସୋସିଆଲ ମିଡିଆକୁ ଅଲଗା ଭାବେ ବ୍ୟବହାର କରାଗଲା, ଯୋଉଥିପାଇଁ ବାଧ୍ୟ ହେଇ ସରକାର ତାର ଗୋଟେ ଇନିସିଏଟିଭ ନେଇ ସୋସିଆଲ ମିଡିଆକୁ ବନ୍ଦ କଲା। ସୋସିଆଲ ମିଡିଆକୁ ବନ୍ଦ କରିବା ପରେ ଯୋଉ ପ୍ରକାର ଗୋଟେ ଉଗ୍ର ରୂପ ନେଲା ପ୍ରୋଟେଷ୍ଟ, ଯୋଉଥିରେ 19-20 ଲୋକଙ୍କର ଜୀବନ ଗଲା, ତା ସହିତ 400-500 ଲୋକଙ୍କ ଇଞ୍ଜୁର୍ଡ ବି ହେଲେ। ଏବଂ ତାପରେ ଯୋଉ ଦେଶବ୍ୟାପୀ ଆନ୍ଦୋଳନ ହେଲା, ତାର ଫଳସ୍ୱରୂପ ବର୍ତ୍ତମାନ ଆମେ ଦେଖୁଛୁ ତାଙ୍କର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କୁ ରେଜିଗ୍ନେସନ ଦେବାକୁ ପଡିଲା, ତା ସହିତ ଦୁଇ ତିନିଟା ମିନିଷ୍ଟରଙ୍କୁ ବି ରେଜିଗ୍ନେସନ ଦେବାକୁ ପଡିଲା। ଏବଂ ଆମେ ବର୍ତ୍ତମାନ ଯାହା ମାନେ କିଛି ସମୟ ପୂର୍ବରୁ ଯାହା ଖବର ହସ୍ତଗତ ହେଲା, ତାଙ୍କର ଯୋଉ ପୂର୍ବତନ ମନ୍ତ୍ରୀ ଥିଲେ ଶେର ବାହାଦୁର ଦେଉବା ଏବଂ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ଘରୁ ବାହାର କରି ସେ ଘରେ ବର୍ତ୍ତମାନ ନିଆଁ ଲଗେଇ ଦେଇଛନ୍ତି। ଯଦି ଖବରଟା ଠିକ, ଯୋଉ ଭିଡିଓ ଆମ ପାଖରେ ବର୍ତ୍ତମାନ ମିଳୁଛି, ତ ଏଇ ସବୁ ଜିନିଷ ମାନେ ଡେମୋକ୍ରେସିରେ ଗ୍ରହଣଯୋଗ୍ୟ ନୁହଁ।
କିନ୍ତୁ ସାର୍, ଓଲିଙ୍କ ନିଜ ଘରେ ମଧ୍ୟ ନିଆଁ ଲାଗିଛି ସାର୍, କଂଗ୍ରେସର କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲାଗିଛି। କିନ୍ତୁ ସାର୍, ବର୍ତ୍ତମାନ କ୍ଷେତ୍ରରେ ଯଦି ଓଲି ତାହେଲେ ଦେଶ ବାହାରକୁ ଚାଲିଯାଇ ପାରନ୍ତି କି? ରାଜନୀତି ଇଏ ସ୍ଥିରତାକୁ କିଏ ଆଣିବ ଏବେ ଏବଂ ଗାଦି କିଏ ସମ୍ଭାଳିବ? ଦେଶରେ ନିୟମ କିଏ ନେବ? ବର୍ତ୍ତମାନ ଦେଶ କାହା ଶାସନରେ ଚାଲିବ ସାର୍ ଏବେ?
ଦେଖନ୍ତୁ, ତାଙ୍କର ଆର୍ମି ଚିଫଙ୍କ କହିବା ଅନୁସାରେ କେପି ଶର୍ମା ଓଲି ରେଜିଗ୍ନେସନ ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ପରେ ତାଙ୍କୁ ଏହା ବି କୁହାଯାଇଛି ତାଙ୍କୁ ଗୋଟେ ସେଫ୍ ଏକ୍ଜିଟ୍ ଦିଆଯିବ। ସେ ଯୋଉଠି ରାଜନୈତିକ ଶରଣ ନେବାକୁ ଚାହୁଁଛନ୍ତି, ସେ ଚାଇନା ଯାଇପାରନ୍ତି, ଭାରତ ଯାଇପାରନ୍ତି, ଯୋଉଠି କିମ୍ବା ଦୁବାଇ ଫୁବାଇ ଯାଇପାରନ୍ତି, ଯୋଉଠି ସେ ଯିବାକୁ ଚାହୁଁଛନ୍ତି ସେ ଯାଇପାରିବେ। ତା ସହିତ ଆଗାମୀ ସମୟରେ ମତେ ଲାଗୁଛି ବର୍ତ୍ତମାନ ଆର୍ମିର ରେସ୍ପନ୍ସିବିଲିଟି ଏଇଆ ଯେ ସେ ଦେଶରେ ଆଇନ ଶୃଙ୍ଖଳାକୁ କେମିତି ବଳବତ୍ତର କରିପାରିବ ଏବଂ ଶାନ୍ତି ଫେରାଇ ଆଣିବ। ଯେତେ ସମୟ ପର୍ଯ୍ୟନ୍ତ ଶାନ୍ତି ନ ଆସୁଛି, ସେତେ ସମୟ ପର୍ଯ୍ୟନ୍ତ ଦେଶରେ ଅନ୍ୟ କୌଣସି ପଲିଟିକାଲ ଲିଡରସିପକୁ ଗ୍ରହଣ କରିପାରିବେ ନାହିଁ। କାରଣ ବର୍ତ୍ତମାନ ଆନ୍ଦୋଳନକାରୀଙ୍କ ସାମ୍ନାରେ ଯିଏ ବି ରାଜନୈତିକ ନେତା, ସେ ସବୁ ହଉଛନ୍ତି ମାନେ କରପସନ ଲିପ୍ତ। ତେଣୁକରି ତାଙ୍କ ପାଖରେ ବର୍ତ୍ତମାନ ଗୋଟେ ହିଁ ବିକଳ୍ପ ଅଛି ଯେ ଆର୍ମି ପୁରା କଣ୍ଟ୍ରୋଲକୁ ଟେକ୍ ଓଭର କରି ଆଇନ ଶୃଙ୍ଖଳାକୁ କେମିତି ଫେରାଇ ଆଣିବ ଏବଂ ତା ସହିତ କେମିତି ଗୋଟେ ଶାନ୍ତି ବଜାୟ ରଖିବ। ନେକ୍ସଟ 15-20 ଦିନ, ମାସେ ପରେ ସେମାନେ ପଲିଟିକାଲ ଫ୍ୟୁଚର କଥା ଚିନ୍ତା କରିପାରିବେ। କୌଣସି ମାନେ ରାଜା ରାଜୁଡ଼ା ଶାସନ ହଉ କିମ୍ବା ପ୍ରଧାନମନ୍ତ୍ରୀ ହଉ, ତା ବିଷୟରେ ସେମାନେ ଚିନ୍ତା କରିପାରିବେ। କିନ୍ତୁ ବର୍ତ୍ତମାନ ଯୋଉ ଟ୍ରାନଜିସନ ପିରିୟଡଟା ଅଛି, ଏଥିରେ ଆର୍ମିର ଭୂମିକା ବହୁତ ମାନେ ବଡ ବୋଲି ମୁଁ ଭାବୁଛି।
ଓକେ ସାର୍, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଦାୟିତ୍ୱ ଯିଏ ନେବ ସେଭଳି ବ୍ୟକ୍ତିତ୍ୱ ବର୍ତ୍ତମାନ ଲୋକେ ଗ୍ରହଣ କରିବେ ତ ସାର୍, ନା କେବଳ ଗଣତନ୍ତ୍ର ନା ରାଜତନ୍ତ୍ର ଏ ଦ୍ୱନ୍ଦ୍ୱରେ ମଧ୍ୟ ନେପାଳ ଅଛି ଏବେ?
ଦେଖନ୍ତୁ, ଏମିତି ଲୋକକୁ ବି ଦାୟିତ୍ୱ ଦେବା କଥା ନୁହଁ, ଯେମିତି ବାଂଲାଦେଶରେ ମହମ୍ମଦ ୟୁନୁସକୁ ଦେଲେ, ସେ ଗୋଟେ କମ୍ୟୁନିଟେରିଆନ ସେକ୍ଟାରିଆନ ଲିଡର ହେଇକିରି ବାହାରିଲେ। ତ ତେଣୁକରି ବର୍ତ୍ତମାନ ସମୟରେ କୌଣସି ଲୋକଙ୍କୁ ଦାୟିତ୍ୱ ଦେବା ଅପେକ୍ଷା ଆର୍ମି ନିଜେ ହାତରେ କଣ୍ଟ୍ରୋଲ ନେବା ଉଚିତ। ଦ୍ୱିତୀୟ ଜିନିଷ ହେଲା ଯେ ବର୍ତ୍ତମାନ ଯାହା ସବୁ ହଉଛି, ସେଇଟା ଡେମୋକ୍ରେସି ପ୍ରତି ଶ୍ରେୟସ୍କର ନୁହଁ। ଏଇଟା ଆଗାମୀ ସମୟରେ ଯୋଉ ନେପାଳର ପଲିଟିକାଲ ଭବିଷ୍ୟତ ରହିଛି, ତାକୁ ବି ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏମିତି ଯଦି ଲାଗି ରହିବ ବା କୌଣସି ଡେମୋକ୍ରାଟିକାଲି ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟକୁ ବି କୌଣସି ଆପୋଜିସନ ଦ୍ୱାରା ପ୍ରରୋଚିତ କିମ୍ବା କୌଣସି ବାହ୍ୟ ସୂତ୍ର ଦ୍ୱାରା ପ୍ରରୋଚିତ ଗୋଟେ ଷ୍ଟ୍ରାଇକ୍, ଗୋଟେ ପ୍ରୋଟେଷ୍ଟ ଗାଦିଚ୍ୟୁତ କରିଦେଇପାରେ, ତାହେଲେ ଡେମୋକ୍ରେସିର କିଛି ମାନେ ନାହିଁ। ଏଇଟା ଗୋଟେ ମବୋକ୍ରେସି ଆଡକୁ ଗତି କରୁଛି। ତେଣୁକରି ଏଇସବୁ ଜିନିଷ ଗୁଡାକୁ ଚେକ୍ କରିବା ପାଇଁ ଯୋଉ ଡେମୋକ୍ରାଟିକ ମେକାନିଜମ ଥାଏ, ଜୁଡିସିଆରୀ ହଉ, ଆପଣଙ୍କର ଯୋଉ ଲେଜିସ୍ଲେଚର ହଉ, ଏକ୍ଜିକ୍ୟୁଟିଭ ହଉ, ତାଙ୍କୁ ଅତ୍ୟଧିକ ପରିମାଣରେ ବଳ ଦେବା ଦରକାର। ଯୋଉଟା କି ମତେ ଲାଗୁଛି ନେପାଳରେ ଯୋଉ ମେକାନିଜମର ମାନେ ଦୁର୍ବଳତା ରହିଛି, ଯୋଉଟା କି ପ୍ରୋଟେଷ୍ଟକୁ ଏମିକେବଲି, କନଷ୍ଟ୍ରକ୍ଟିଭ ଭାବରେ ହ୍ୟାଣ୍ଡେଲ କରିପାରିଲେ ନାହିଁ ବୋଲି ମୁଁ ଭାବୁଛି।
ସାର୍, କିନ୍ତୁ ଭାରତ ନେପାଳ ମଧ୍ୟରେ ଯେଉଁ ସୀମା ଅଛି, ସୀମାରେ ସୁରକ୍ଷା କିଭଳି ରହିବା ଦରକାର? ବର୍ତ୍ତମାନ ଏ କ୍ଷେତ୍ରରେ ଅଶାନ୍ତ ହେବାର ଅଛି କି ସାର୍ କୌଣସି ପ୍ରକାର? ଯେତେବେଳେ ସୁଯୋଗ ମିଳେ ପଡ଼ୋଶୀ ଦେଶ ଉପରେ ନିର୍ଭର କରିଥାନ୍ତି, ସେ କ୍ଷେତ୍ରରୁ ଏ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ନେପାଳ ଭାରତର କଲଚରାଲ ଆଉ ସିଭିଲାଇଜେସନାଲ ରିଲେସନସିପ ଅଛି। ନେପାଳୀ ମାନେ ସବୁ ଭାରତରେ ରହୁଛନ୍ତି ଏବଂ ବିହାର, ୟୁପି, ଆପଣଙ୍କର ଉତ୍ତରାଖଣ୍ଡ, ଏଇ ଯୋଉ ଏରିଆ ଗୁଡାକ ଅଛି, ସେଗୁଡାକ ନେପାଳ ସହିତ ଲାଗିଛି। ତେଣୁକରି ମାନେ ମୁଁ କହିବିନି ଯେ ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ଆମ ପାଇଁ କିଛି ମାନେ ଚ୍ୟାଲେଞ୍ଜେସ୍ ଅଛି ବୋଲି, ସେମିତି କିଛି ନୁହଁ। କାରଣ ଏଇଟା ତାଙ୍କର ଆଭ୍ୟନ୍ତରୀଣ ମାମଲା। ସେମାନଙ୍କର ଯୋଉ ପଲିଟିକାଲ ଅନରେଷ୍ଟ ରହିଛି, କରପସନ ବିରୁଦ୍ଧରେ, ପଲିଟିକାଲ ଲିଡରସିପ ବିରୁଦ୍ଧରେ ରହିଛି। ତେଣୁକରି ସେଇଟା ଭାରତ ବିରୋଧୀ ନୁହଁ କିମ୍ବା ଭାରତୀୟ ମାନଙ୍କ ବିରୁଦ୍ଧରେ ନୁହଁ। କିନ୍ତୁ ଯେହେତୁ ସେଠି ଗୋଟେ ଆନ୍ଦୋଳନ ଲାଗି ରହିଛି, ଭାଇଲେନ୍ସ ହଉଛି, ତେଣୁକରି ଯୋଉ ଭାରତୀୟ ମାନେ ସେଇଠି ଅଛନ୍ତି, ତାଙ୍କୁ ସଜାଗ ଏବଂ ସୁରକ୍ଷିତ ରହିବା ପାଇଁ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସର ଗୋଟେ ମନ୍ତବ୍ୟ ଦିଆଯାଇଥିଲା। ତା ଛଡା ମତେ ଲାଗୁନି ତାର କିଛି ଇମ୍ପ୍ଲିକେସନ ଅଛି। ଆଉ ଇକୋନୋମିକ ଇମ୍ପ୍ଲିକେସନ ରହିବ, କାରଣ ଆମଠୁ ହିଁ ବହୁ ପରିମାଣରେ ଦ୍ରବ୍ୟ ଯାଉଥିଲା ନେପାଳକୁ। ସେ ଆପଣଙ୍କର ଯେକୌଣସି ପ୍ରାଇମେରୀ ଗୁଡ୍ସ ହଉ, ଏସେନ୍ସିଆଲ ଗୁଡ୍ସ ହଉ, ସେ ସବୁ ଗୁଡା ଗୁଡ୍ସ ସବୁ ଭାରତରୁ ହିଁ ନେପାଳକୁ ଯାଏ। ତେଣୁକରି ତାର ଇକୋନୋମିକ ଇମ୍ପ୍ଲିକେସନ୍ସ ଅଛି। ତାର ମାର୍କେଟ ବର୍ତ୍ତମାନ ବନ୍ଦ ରହିବ କିଛି ଦିନ ପର୍ଯ୍ୟନ୍ତ। ଯଦି ଷ୍ଟ୍ରାଇକ୍ ଏମିତି ଲାଗି ରହେ, ତାହେଲେ କଣ ହବ? ଯୋଉ ଦ୍ରବ୍ୟ ରପ୍ତାନୀ ଆମଦାନୀ ହଉଛି, ତାରେ ସେଥିରେ ବାଧାପ୍ରାପ୍ତ ଆସିବ ଏବଂ କିଛି ସେକ୍ଟରର କିଛି କମ୍ୟୁନିଟି ଯୋଉମାନେ ଟ୍ରେଡିଂ ଆକ୍ଟିଭିଟିସରେ ଇନଭଲଭ ଅଛନ୍ତି, ସେମାନେ ଇମ୍ପାକ୍ଟେଡ ହେବେ।
ତ ବର୍ତ୍ତମାନ ସୂଚନା ଆସୁଛି ବାଲେନ୍ଦ୍ର ଶାହ ନେପାଳ ଆଭ୍ୟନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇବେ।
କିନ୍ତୁ।
ଏହାପରେ କେମିତି ସ୍ଥିରତା ଫେରିବ ତା ଉପରେ ନଜର। କିନ୍ତୁ କେପି ଶର୍ମା ଓଲିଙ୍କ ବାସଭବନରେ ଏବଂ ନେପାଳ କଂଗ୍ରେସର କାର୍ଯ୍ୟାଳୟରେ ଅନେକ ସ୍ଥାନରେ ଏବଂ ବିତ୍ତମନ୍ତ୍ରୀଙ୍କୁ ଯେଭଳି ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ଲୋକ, ସାଧାରଣ ଲୋକେ, ତାହା ଅସନ୍ତୋଷକୁ ବୟାନ କରୁଛି। ଜେନ୍ଜିଙ୍କର ଇଏ ରାଗ କେତେ ବର୍ତ୍ତମାନ କ୍ଷେତ୍ରରେ ନେପାଳ ଯେଭଳି ଅଣାୟତ୍ତ ହୋଇଛି ତାହାର ଚିତ୍ର ଆପଣ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।